ସରିଯିବ ପାସୱାର୍ଡର ଯୁଗ, ଏଣିକି ଆରମ୍ଭ ହେବ ପାସ୍କି। ଉନ୍ନତ ସୁରକ୍ଷା ପାଇଁ ଟେକ୍ ଜଏଣ୍ଟ ଗୁଗଲ କ୍ରୋମ୍ରେ ପାସ୍ କି ସପୋର୍ଟ ଆରମ୍ଭ କରିଛି। ଟେକ୍ ଜଏଣ୍ଟ ଗୁରୁବାର ବା ଡିସେମ୍ବର 8 ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ପାସୱାର୍ଡ ଏବଂ ଅନ୍ୟାନ୍ୟ ଫିଜିକାଲ ପ୍ରାମାଣୀକରଣ କାରଣଗୁଡ଼ିକ ପାଇଁ ପାସ୍ କି ଏକ ସୁରକ୍ଷିତ ରିପ୍ଲେସମେଣ୍ଟ। ସରିବ ପାସୱାର୍ଡ ଯୁଗ, ପାସ୍ କି ସପୋର୍ଟ ଆରମ୍ଭ କଲା ଗୁଗଲ କ୍ରୋମ୍। ସେଗୁଡ଼ିକ ଅଧିକ ସୁରକ୍ଷିତ, କାରଣ ଏହା ପୁନର୍ବ୍ୟବହାର ହୋଇପାରିବ ନାହିଁ ଏବଂ ବ୍ୟବହାରକାରୀଙ୍କୁ ଫିସିଂ ଆକ୍ରମଣରୁ ରକ୍ଷା କରିବ ବୋଲି କମ୍ପାନୀ କହିଛି। ପାସ୍ କି ଶିଳ୍ପମାନଙ୍କ ପାଇଁ ନିର୍ମିତ ଏବଂ ବିଭିନ୍ନ ଅପରେଟିଂ ସିଷ୍ଟମ ବା ଓଏସ୍ରେ କାର୍ଯ୍ୟ କରିପାରିବ। ସେଗୁଡ଼ିକ ଉଭୟ ୱେବସାଇଟ୍ ଏବଂ ପ୍ରୟୋଗ ସହିତ ବ୍ୟବହାର କରାଯାଇପାରିବ। କମ୍ପାନୀ କହିଛି ଯେ କ୍ରୋମ୍ର ଲାଟେଷ୍ଟ ଭର୍ସନ ସହିତ ଆମେ ୱିଣ୍ଡୋଜ୍ 11, ମ୍ୟାକ୍ ଓଏସ୍ ଏବଂ ଆଣ୍ଡ୍ରଏଡ୍ରେ ପାସ୍ କି ସୁବିଧା ଆଣୁଛୁ। ଆଣ୍ଡ୍ରଏଡ୍ରେ ପାସ୍ କି ଗୁଡ଼ିକ ଗୁଗଲ ପାସୱାର୍ଡ ମ୍ୟାନେଜର କିମ୍ବା ଅନ୍ୟ କୌଣସି ପାସୱାର୍ଡ ମ୍ୟାନେଜର ମାଧ୍ୟମରେ ସୁରକ୍ଷିତ ଭାବରେ ସିଙ୍କ୍ ହେବ, ଯାହା ପାସ୍ କିକୁ ସପୋର୍ଟ କରେ। ଉପଭୋକ୍ତାମାନେ ଏକ ଡେସ୍କଟପ୍ ଡିଭାଇସ୍ରେ ସେମାନଙ୍କ ନିକଟ ସ୍ମାର୍ଟଫୋନ୍ସ ପାସ୍ କି ବ୍ୟବହାର ମଧ୍ୟ କରିପାରିବେ। ଏହି ନୂତନ ଭର୍ସନ ମାଧ୍ୟମରେ ଉପଭୋକ୍ତାଙ୍କ ପ୍ରାଇଭେସି ସୁରକ୍ଷା ଆହୁରି ମଜବୁତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।